ତୁଟିଲା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଡୁଆ। ଦେବେନ୍ଦ୍ର ଫଡନବିସ୍ ପିନ୍ଧିବେ ମୁକୁଟ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ଆସନ୍ତାକାଲି ଆଜାଦ ମଇଦାନରେ ଶପଥ ଗ୍ରହଣ ସମାରୋହ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନେବେ ଦାୟିତ୍ୱ। ଉପମୁଖ୍ୟମନ୍ତ୍ରୀ ପଦ ନେଇ ସିନ୍ଦେ ହୋଇପାରନ୍ତି ରାଜି। ସୁବିଧାଜନକ ସ୍ଥିତିରେ ଅଜିତ ପାୱାର। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ପ୍ରତିନିଧି ଦଳର ଉତ୍ତରପ୍ରଦେଶ ସମ୍ଭଲ ଗସ୍ତ। ଗାଜିପୁର ସୀମାରେ ପୋଲିସ ଅଟକାଇବା ପରେ ଗସ୍ତ ବାତିଲ। ସମ୍ବିଧାନ ଉଲ୍ଲଂଘନ ନେଇ ବର୍ଷିଲେ ବିରୋଧୀ ଦଳ ନେତା। ସେପଟେ ବାହାର ଲୋକଙ୍କ ପ୍ରବେଶ ଉପରେ ଡିସେମ୍ବର 31 ଯାଏଁ କଟକଣା ବୃଦ୍ଧି। ପୂର୍ବରୁ ସମାଜବାଦୀ ପାର୍ଟି ପ୍ରତିନିଧିଙ୍କୁ ମିଳିନଥିଲା ଅନୁମତି। କେନ୍ଦ୍ରର ଚାଷୀ ମାରଣ ନୀତିକୁ ସାଂସଦଙ୍କ ଜୋରଦାର ବିରୋଧ। ସଂସଦ ହୁଲସ୍ତୁଲ। ଚାଷୀଙ୍କ ପାଇଁ ଏମ୍ଏସ୍ପି କ୍ଷେତ୍ରରେ ସରକାର କୁମ୍ଭୀର କାନ୍ଦଣାକୁ ନେଇ ତୀବ୍ର ଭର୍ତ୍ସନା। ସେପଟେ ରାହୁଲଙ୍କୁ ଅଟକାଇବା ପ୍ରସଙ୍ଗରେ ଲୋକସଭାରେ ବିରୋଧୀ ସାଂସଦଙ୍କ କକ୍ଷତ୍ୟାଗ। ଆଦାନୀ ପ୍ରସଙ୍ଗରେ ବି ସଂସଦ ବାହାରେ ପ୍ଲାକାର୍ଡ ଧରି ନାରାବାଜି। ଚାଷୀ ଆନ୍ଦୋଳନ ପ୍ରସଙ୍ଗ କେନ୍ଦ୍ର ଉପରେ ବର୍ଷିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। କାହିଁକି ଚାଷୀଙ୍କ ଦାବି ହେଉନି ପୂରଣ, କାହିଁକି କରାଯାଉ ନାହିଁ ଆଲୋଚନା ଉଠାଇଲେ ପ୍ରଶ୍ନ। ଅନ୍ନଦାତାଙ୍କ ଧୈର୍ଯ୍ୟ ପରୀକ୍ଷା ପାଇଁ ହେଉଥିବା ଅପଚେଷ୍ଟାକୁ କଲେ ନିନ୍ଦା। ମୂଲ୍ୟ ଦେବାକୁ ପଡ଼ିପାରେ ନେଇ ଦେଲେ ଚେତାବନୀ। ସାଂସଦଙ୍କ ଚାପରେ ମୁଣ୍ଡ ନୋଇଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି। ମାର୍ଶଲ ଆଇନ କାର୍ଯ୍ୟକାରୀ କରିବାର 6 ଘଣ୍ଟା ମଧ୍ୟରେ ପ୍ରତ୍ୟାହୃତ। ବିରୋଧୀଙ୍କୁ ଦମନ କରିବା ଲାଗି ନେଇଥିଲେ ଚରମ ପଦକ୍ଷେପ। ରାଜନୈତିକ କାର୍ଯ୍ୟକଳାପ, ମିଥ୍ୟା ପ୍ରଚାର, ଧର୍ମଘଟ, ଜନସମାଗମକୁ ନିଷିଦ୍ଧ କରିବାକୁ ଥିଲା ଲକ୍ଷ୍ୟ। ଚୀନ ଏବଂ ରୁଷିଆର ସତର୍କ ନଜର। ଗୃହରେ ପିଆଜ ତାତି। ସରକାରଙ୍କ ସ୍ଥାଣୁତା ନେଇ ବର୍ଷିଲେ ବିରୋଧୀ। ବିଜେଡିର ସମାଲୋଚନା। ଭାତ ସହିତ ଲୋକେ କେମିତି ଆଳୁ ପିଆଜ ପାଇବେ, ସେଥିପାଇଁ ଦିଆଯାଉ ଧ୍ୟାନ। ଚାଷ ବଢ଼ାଇବା ସହିତ ପଡ଼ୋଶୀଙ୍କ ସହିତ ରହୁ ଉତ୍ତମ ସମ୍ପର୍କ। କଂଗ୍ରେସର କଟାକ୍ଷ। ବଜାରରେ କିଲୋ ଏବେ 70। ଯୋଗାଣରେ ସରକାର ସମ୍ପୂର୍ଣ୍ଣ ଫେଲ୍। ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର କଲେ ଦର୍ଶନ। ଶ୍ରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ବାର୍ଷିକୋତ୍ସବରେ ଯୋଗଦାନ। ଅପରାହ୍ନରେ ଭାରତୀୟ ନୌସେନା ଦିବସ କାର୍ଯ୍ୟକ୍ରମରେ ହେବେ ସାମିଲ। ସାରା ଜଗତ ଦେଖିବ ନୌସେନାର ପରାକ୍ରମ। କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ମୟୂରଭଞ୍ଜ ଅମର୍ଦ୍ଦା ନିକଟ ଏକ ବିଲରେ ନୌସେନା ହେଲିକପ୍ଟରର ଜରୁରୀ ଅବତରଣ। ଯାନ୍ତ୍ରିକ ତ୍ରୁଟିରୁ ବିଲ ମଝିରେ ଅବତରଣ କଲା ହେଲିକପ୍ଟର। ହଠାତ୍ ଦେଖି ଭୟଭୀତ ଚାଷୀ। ଖବର ପ୍ରସାରଣ ପରେ ଦେଖିବାକୁ ଲାଗିଲା ଲୋକଙ୍କ ଭିଡ଼। ତ୍ରୁଟି ସୁଧାରିବା ପରେ ପୁଣି ଭରିଲା ଉଡ଼ାଣ।